ସାଙ୍ଗସାଥି କୁହନ୍ତି, ଯେଉଁ ପଡ଼ିଆରେ ଦିନେ କଠିନ ଅଭ୍ୟାସ କରି ଯବାନ ପାଇଁ ମନୋନୀତ ହେବାକୁ ଯୋଗ୍ୟ ହୋଇଥିଲା, ସେହି ପଡ଼ିଆରେ ହିଁ ପଞ୍ଚ ମହାଭୂତରେ ଲୀନ ହୋଇଗଲା। ସବୁକିଛି ଠିକ୍ ଥିଲା, କିନ୍ତୁ ଜୀବନର ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ଆଜି ଅଫେରା ଦୁନିଆରେ ରାଖଲ। ପ୍ରେମ କାହା ପାଇଁ ଶାଶ୍ୱତ ତ କାହା ପାଇଁ କଣ୍ଟକ। ଆଉ ପ୍ରେମ ବିବାହ କରିବା ପରଠୁ ମାନସିକ ଅଶାନ୍ତିରେ ରହୁଥିଲେ ସିଆର୍ପିଏଫ୍ ଯବାନ ସୂର୍ଯ୍ୟକାନ୍ତ ଓରଫ ରାଖଲ। ରାଖଲଙ୍କ ମୃତ୍ୟୁ ହତ୍ୟା କି ଆତ୍ମହତ୍ୟା, ତା ତ ସମୟ କହିବ। ପୋଲିସ ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ପୁଅକୁ ନେଇ ଅଜସ୍ର ସ୍ୱପ୍ନ ଦେଖୁଥିବା ବାପା ମାଙ୍କ ଅବସ୍ଥା ଯେ କିପରି ଥିବ, ତାହା ସହଜେ ଅନୁମେୟ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ସୋମପୁର ଗ୍ରାମର ସୂର୍ଯ୍ୟକାନ୍ତ କୁଅଁର 5 ବର୍ଷ ହେଲା ସିଆର୍ପିଏଫ୍ରେ କାର୍ଯ୍ୟରତ ଥିବାବେଳେ ଗତ 5 ଦିନ ତଳେ ସୂର୍ଯ୍ୟକାନ୍ତଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଜଣେ ଯବାନ କେବେ ବି ଆତ୍ମହତ୍ୟା କରିପାରିବ ନାହିଁ, ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ ଆଣିଥିବା ବେଳେ ସିଧାସଳଖ ପତ୍ନୀ ଓ ଶଳା ହତ୍ୟା କରିଛନ୍ତି ବୋଲି ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ପ୍ରାୟ ବର୍ଷକ ତଳେ ପ୍ରେମ ବିବାହ କରିଥିବା ସୂର୍ଯ୍ୟକାନ୍ତ ଅଷ୍ଟମଙ୍ଗଳା ପରଠୁ ସ୍ତ୍ରୀକୁ ଘରେ ନ ରଖି ଜଗତସିଂହପୁରରେ ଭଡ଼ା ଘରେ ରଖୁଥିଲେ। ଆଉ ସ୍ତ୍ରୀର ଚାପରେ ଘର ସହ ସୁସମ୍ପର୍କ ନଥିଲା ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହୁଏ। ପିଲାମାନେ ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ଆମକୁ ପଛେ ନ ପଚାରନ୍ତୁ, କିନ୍ତୁ ନିଜେ ହସ ଖୁସିରେ ରୁହନ୍ତୁ, ଏଇଟା ହେଉଛି ସବୁ ବାପା ମାଙ୍କ ଚିନ୍ତା। ସୂର୍ଯ୍ୟକାନ୍ତଙ୍କ ବାପା ମା, ସାଙ୍ଗସାଥି, ସାରା ପରିବାର କେବେ ବି ଭାବିନଥିଲେ ଯେ ଏମିତି ଏକ ଦିନ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଅପରପକ୍ଷରେ ଆମ ପ୍ରତିନିଧି ସୂର୍ଯ୍ୟକାନ୍ତଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ନେଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ସ୍ୱାଭାବିକ ଲାଗିନଥିଲା। ଗଭୀର ଶୋକାକୁଳ ପରିବେଶ ଭିତରେ ଗାଁ ମାଟିରେ ସୂର୍ଯ୍ୟକାନ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଜଣେ ଯବାନ ହିସାବରେ ସୂର୍ଯ୍ୟକାନ୍ତଙ୍କ ମୃତ୍ୟୁ ରହସ୍ୟ ସଠିକ୍ ତଦନ୍ତ କରି ଲୋକଲୋଚନକୁ ଆଣିବା ସହ ପୁତ୍ରହରା ବାପା ମାଙ୍କୁ ଉଚିତ ନ୍ୟାୟ ଦେବାକୁ ସାଧାରଣରେ ଦାବି ହେଉଅଛି। ଏରସମାରୁ ସୌରଜିତ ପଡ଼ିଆରୀଙ୍କ ରିପୋର୍ଟ, newsonodia.in।